ହଁ, ଆଜି ନିତ୍ୟାନନ୍ଦ ପଣ୍ଡା, ଷ୍ଟୋରି ରାଇଟର।
କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, ଆପଣ କ'ଣ କହିବେ?
ହଁ, ନାଇଁ, ଆଜି ତ ଗୋଟିଏ ଅତି ପବିତ୍ର ଦିବସ। ଆଜି ହନୁମାନ ଜୟନ୍ତୀ, ଆଉ ତା ଛଡ଼ା ଆଜି ହେଉଛି ମାନେ ଓଡ଼ିଆ ନବବର୍ଷର ଆଜିଠୁ ଆରମ୍ଭ। କିନ୍ତୁ ଏଇ ଯେଉଁ ବର୍ତ୍ତିକା ଅନୁଷ୍ଠାନ, ଇଏ ପ୍ରତିବର୍ଷ ଏଇଭଳି ଗୋଟେ ବନ୍ଧୁ ମିଳନ କରନ୍ତି। ଆମେ ସାହିତ୍ୟିକମାନେ ଏଠି ଏକାଠି ହେଉ। ତେଣୁ ଆଜିର ଏ ଅବସରରେ ମୁଁ ବର୍ତ୍ତିକାର ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ ସବୁ ସାହିତ୍ୟିକମାନଙ୍କୁ ଶୁଭେଚ୍ଛା ଜଣାଇବି। ଧନ୍ୟବାଦ।
ମୁଁ ଶିବଚରଣ ମାଝୀ। ସମ୍ପ୍ରତି ଓଡ଼ିଆ ପକ୍ଷ 2026 ସମଗ୍ର ଓଡ଼ିଶାରେ ପାଳନ କରାହେଉଛି। ସେହି ଅବସରରେ ବର୍ତ୍ତିକା ମଧ୍ୟ ଆଜି ଓଡ଼ିଆ ପକ୍ଷ ପାଳନ କରୁଛି ତା'ର ନିଜସ୍ୱ ଭବନରେ। ଏହାର ଗୋଟିଏ ମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଗୋଟିଏ ଜନସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶାର ପ୍ରାୟ ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଗ୍ରାମାଞ୍ଚଳରେ ଥିବା ସାହିତ୍ୟ ଅନୁଷ୍ଠାନ, ସାହିତ୍ୟପ୍ରେମୀ ସମସ୍ତେ ୟାକୁ ପାଳନ କରୁଛନ୍ତି। ଆଶା କରୁଛୁ ଯେ ସରକାରଙ୍କର ଏ ପ୍ରକାର ପଦକ୍ଷେପ ଗୋଟିଏ ଜାଗରଣ ସୃଷ୍ଟି କରିବ ଓଡ଼ିଶାର ପ୍ରତ୍ୟେକ ସାହିତ୍ୟ, ସଂସ୍କୃତି ଏବଂ କଳାକୁ ଭଲ ପାଉଥିବା ମଣିଷମାନଙ୍କ ଭିତରେ।
ଆଜି ଯେଉଁ ବିଶ୍ୱ ସଂକ୍ରାନ୍ତି ଉପଲକ୍ଷେ ଆଜି ଆମର ସଂସଦ ତରଫରୁ ଏବଂ ଆଜି ବିଭିନ୍ନ ଆମର ସାହିତ୍ୟିକମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଉଛି। ତା ଛଡ଼ା କବିତା ପାଠୋତ୍ସବ କାର୍ଯ୍ୟକ୍ରମ ମଧ୍ୟ ଅଛି। ଏହା ଆମର ପ୍ରତିବର୍ଷ କରାଯାଏ। ଏ ଅନୁଷ୍ଠାନ ଗାଁରେ ଗଢ଼ି ଉଠିଲେ ବି ଆମେ ଯଦି ସମସ୍ତଙ୍କର ସହଯୋଗ କାମନା କରିବା, ତାହେଲେ ଏ ଅନୁଷ୍ଠାନ ଆଗକୁ ଆଗକୁ ଗଢ଼ି ଚାଲିବ। ଆସନ୍ତୁ, ଆମେ ସମସ୍ତେ ମିଶି ଏ ଗ୍ରାମାଞ୍ଚଳରେ ଥିବା ଏ ଅନୁଷ୍ଠାନକୁ ବହୁତ ଆଗକୁ ନେଇ ଚାଲିବା।
ଆମର ଏ ଅନୁଷ୍ଠାନ ରାଜ୍ୟର ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ ଏବଂ ଆମର ମୁଖପତ୍ର ବର୍ତ୍ତିକା ଦୀର୍ଘ ଦିନ ହେଲା ପ୍ରକାଶ ପାଇଆସୁଛି। ଆଜିର ଏହି ବିଷୁବ ଆସରରେ କବିତା ପାଠୋତ୍ସବ, ଆଲୋଚନା ଚକ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ସହିତ ମିଳିତ ସହଯୋଗିତାରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହି ଅନୁଷ୍ଠାନ ଏକ ପୁରୁଣା ଅନୁଷ୍ଠାନ ଭାବରେ ଏ ଅନୁଷ୍ଠାନ ଆଜିର ଏହି ଉତ୍ସବ ମହିମାନ୍ୱିତ ହେଉ ଏହି ଆମର ଅନନ୍ୟ ବକ୍ତାମାନଙ୍କ ଏବଂ କବି ସାହିତ୍ୟିକମାନଙ୍କର ଉପସ୍ଥିତିରେ। ଏହା ହିଁ ଆଜିର ଏହି ଉତ୍ସବର ମୁଁ ଶୁଭ ସଫଳତା କାମନା କରୁଛି।